ଯେଉଁ ବୟସରେ ଅର୍ଥ ଉପାର୍ଜନ କରି ପରିବାର ପ୍ରତିପୋଷଣ କରିବା କଥା, ରୋଜଗାରିଆ ଯୁବକ ବୟସରେ ଅଜଣା ରୋଗରେ ଶଯ୍ୟାଶାୟୀ ହୋଇ ବଞ୍ଚିବା ପାଇଁ କରୁଛି ଆକୁଳ ନିବେଦନ। ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ତେଲିବାଳି ଗାଁ ଦେଉରୀ ସାହିର ଗେଡ଼ ପ୍ରଧାନଙ୍କ ପୁଅ ଅକ୍ଷୟ ପ୍ରଧାନ। 36 ବର୍ଷୀୟ ଅକ୍ଷୟ ରାଜମିସ୍ତ୍ରୀଙ୍କ ପାଖରେ ହେଲ୍ପର ଭାବରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲା। ଦୁର୍ଭାଗ୍ୟର କଥା, ଆଜକୁ 6 ମାସ ହେବ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଡ଼ ହାତ ସରୁ ହୋଇଯିବା ସହ ପତଳା ହୋଇଗଲା। ଅଣ୍ଟା ଦରଜ ହେବା ସହ ପରିବାର ଲୋକେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଡାକ୍ତରଙ୍କୁ ଚିକିତ୍ସା ପାଇଁ ଦେଖାଇଲେ। ଡାକ୍ତର ଔଷଧ ଦେବା ସହ ଉନ୍ନତ ଚିକିତ୍ସା ନିମନ୍ତେ କଟକ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦେଲେ। ହେଲେ ଅର୍ଥ ଅଭାବରୁ ଅକ୍ଷୟଙ୍କୁ ପରିବାର ଲୋକେ କଟକ ନେବା ପାଇଁ ଅକ୍ଷମ ହେଲେ। ଭେଣ୍ଡିଆ ଯୁବକ ଅକ୍ଷୟ ବି ଶଯ୍ୟାଶାୟୀ। ବଡ଼ ଭାଇ ଅଜୟ ଧାର କରଜ କରି ସାନ ଭାଇ ଅକ୍ଷୟ ପାଇଁ ଖର୍ଚ୍ଚ କରି ନିରାଶ ହୋଇପଡ଼ିଲାଣି। ଯୁବକ ଅକ୍ଷୟ ବଞ୍ଚିବା ପାଇଁ ଏବେ ଆକୁଳ ନିବେଦନ କରୁଛି। ଏ ଅସହାୟ ଗରିବ ଦୁଃଖୀ ପରିବାରର ଯୁବକଟିକୁ କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ କିମ୍ବା ପ୍ରଶାସନିକ କିମ୍ବା ରାଜନେତା ଚିକିତ୍ସା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଅନ୍ତତଃ ପକ୍ଷେ ଅକ୍ଷୟ ନୂଆ ଜୀବନ ପାଇପାରନ୍ତା। ଏ ବିଷୟରେ ଆମେ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ଆପଣଙ୍କଠାରୁ ଏ ବିଷୟରେ ଖବର ପାଇଲି, କ'ଣ କରାଯାଇପାରିବ ଆମେ ଅନୁଧ୍ୟାନ କରି ନିଶ୍ଚିତ କରିବୁ। ତେବେ ସହାୟତାର ହାତ ବଢ଼ାଇବାକୁ ଆଗ୍ରହୀ ବ୍ୟକ୍ତି ଚାହିଁଲେ ସହାୟତା ରାଶି ପଠାଇ ପାରିବେ। ସହାୟତା ପଠାଇବାର ଠିକଣା ହେଲା ଭିକି ପ୍ରଧାନ, ଫୋନ୍ପେ ନମ୍ବର 7750010903।
ଦେହ ହାତ କ'ଣ ହଉଛି? ଚାଲିପାରୁନା?
ନା।
ଔଷଧ ଖାଉଛ?
ଔଷଧ ଖାଉଛି, ଔଷଧ ଖାଉଛି।
କଟକ ଯାଉନ ବଡ଼ ମେଡ଼ିକାଲ।
ପଇସା ପତ୍ର ନାହିଁ।
ସେ ଆଜି 6 ମାସ ହେଲା ପଡ଼ିଲାନି, ପଇସା ପତ୍ର ବହୁତ ଖର୍ଚ୍ଚ କରିସାରିଲୁଣୁ ଆଉ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କଲୁଣୁ, ଆଉ ଭଲ ହେଉନି, ସେମିତି ପଡ଼ିକି ରହିଛନ୍ତି। ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳିଲେ ଆମେ ଟିକେ ଭଲ କରିବୁ ବୋଲି ଚେଷ୍ଟା କରୁଛୁ। ଅଣ୍ଟା ରହୁଛି ବଥା, ଆଉ ପେଟ ବଥା ରହୁଛି, ଆଉ ପାରାଲିସିସ୍ ହେଇଯାଇଛି, ସେଇଭଳିଆ ହେଉଛି। ଯେତେ ପଇସା ଖର୍ଚ୍ଚ କଲେ ବି ଖର୍ଚ୍ଚ କଲେ ବି ଭଲ ହେଉନି। ଆଉ ସରକାର ନିବେଦନ କରୁଛି, ଟିକେ ସାହାଯ୍ୟ କଲେ ମୋ ଭାଇଟା ଟିକେ ଭଲରେ ରୁହନ୍ତା, ଟିକେ ଭଲ କରନ୍ତି ତାକୁ।
ଅକ୍ଷୟ ପ୍ରଧାନ ବୋଲିକି ପ୍ୟାରାଲିସିସ୍ ହେଇଯାଇଛି। ତାଙ୍କ ଭାଇ ବହୁତ ପଇସା ପତ୍ର ଖର୍ଚ୍ଚ କଲେଣି, ଆଉ କେଉଁଠି ଭଲ ହେଇପାରୁନାହାନ୍ତି। ସରକାର ତରଫରୁ ଅନୁରୋଧ, ଯଦି ସରକାର କିଛି ସାହାଯ୍ୟ କରନ୍ତେ ଆମେ ଉପକୃତ ହୁଅନ୍ତୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।